ହସୁଛି।
ମୁଇଁ ପିନ୍ଧି ଜାଣିଛି କି ନାଇଁ, କମେଣ୍ଟ କରିକି କୁହ।
ହଁ।
ଲୋକ ବି ନେଇଛନ୍ ଇନୁ ମାଟି ଦେଖ, ଇନୁ ନେଇଛନ୍, ତାପରେ ଏଇଠାନୁ ବି ନେଇଛନ୍। ଦେଖ କେମିତି।
ସ୍ୱାଗତ ଅଛି। ତ ସାଙ୍ଗମାନେ ଦେଖ, ଆଜି ଆମେ ଯାଉଛୁ ମାମାକୁ ନେଇକି ଅଙ୍ଗନବାଡ଼ି, କାହିଁକି ନା ଅଙ୍ଗନବାଡ଼ିରେ ଆମର ଆଜି ପୁଣି କାମ ଅଛି, ଫୋନ୍ କରିଥିଲେ। ତ ରୁବି ହେଉଛି ଏପଟେ ରେଡ଼ି, ଆଉ ମୁଁ ଆକ୍ଚୁଆଲି ପୁରା ରେଡ଼ି ହେଇଗଲି। ଆଉ ଏବେ ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇସାରିଲେ ପୁଣି ସାଙ୍ଗେ ସାଙ୍ଗେ ଟାଇମ୍ ବି ହେଇଗଲାନ। ଆଉ ଏଛେନ୍ ଆସିକି ସମସ୍ତେ ପହଞ୍ଚି ଯାଇଥିବେ, ଆମେ ହିଁ ମୋତେ ଲାଗୁଛି ଆମେ ହିଁ ଟିକେ ଲେଟ୍ରେ ଅଛୁ ଆଜି। ତ ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ବାହାରି ଯାଉଛୁ, ତାପରେ ଆପଣଙ୍କ ସାଙ୍ଗରେ ସେନେ ଦେଖା ହେଉଛି ବାହାରିକି।
Hello, hello, hello.
Line ବି ପଡ଼ିଯାଇଛି ତ ଅନ୍ଧାର ଆସିଲା ଲାଇନ୍। ହଁ, ପଳେଇଥିଲା, ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ତ ଯାଉଛୁ ଏବେ, ଆଉ ମାମା ବାହାରେ ଅଛି। ଦେଖ ଅନ୍ଧାର ଦିଶୁଥିବ ଏଇଟା, କାହିଁକିନା ଲାଇଟ୍ ସବୁ ଅଫ୍ ଅଛି। ଆଉ ମା ମାନେ ସବୁ ଯାଇଛନ୍ ବଲଦ ବାନ୍ଧି, ଆଉ ଭାଇମାନେ ନୁହେଁ ବାହାରନ୍, ଭାଇମାନେ ବି ବାହାରେ ବାହାର ଗଲେ ଭାଇ ନୁହେଁ ବାହାରନ୍ ନା। ତ ଭାଇମାନେ ବି ମାମାକୁ ନେଇକି ଯାଉଛନ୍, କାଲି ଯାଇଥିଲେ ମେଡ଼ିକାଲ। ଆଉ ଦେଖ ବଡ଼ ମାମାକୁ ବି ନିଆ ହେଉଛି ମେଡ଼ିକାଲ, ତାଙ୍କୁ ଟିକେ ଥଣ୍ଡା ବେଶୀ ହେଇଥିଲା। ତ ତାଙ୍କ ଡ୍ରେସ୍ ଦେଖ କେମିତି ଲାଗୁଛି, ଡ୍ରେସଟା କହିବ। ମାମା ଦେଖ ଏ ଟିକେ, ମାମା ଦେଖ। ଆଚ୍ଛା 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 ଆଚ୍ଛା। ତ ମାମା ଆଜି ଅଧା ଶୋଇଥିଲା, ସେଥିଲାଗି ଟିକେ ଶୋଇ ପଡ଼ିଥିଲା, ଆଉ ତା ନିଦ ପୁରା ନାଇଁ ହେଲେ ସେ ଯେମିତି ହେଲେ ବି କାନ୍ଦବ, ଆଉ କାନ୍ଦୁଥିଲା ସେ। ରୁମାଟା ଧର। ତ ଏଇଟା ଆମେ ସାଙ୍ଗମାନେ ପୁରା ବାହାରି ଗଲୁ ଏବେ, ଆଉ ବହୁତ ଲେଟ୍ ହେଇଗଲା ଆଜି ଆମକୁ। ତ ଫାଇନାଲି ସାଙ୍ଗମାନେ ଆମେ ଅଙ୍ଗନବାଡ଼ି ପହଞ୍ଚିଗଲୁ ଏବେ। ଆଉ ମାମା ଶୋଉଥିଲା, ଶୋଇବା ଲାଗି ବି ଖୋଜୁଛି, ଅଧା ଶୋଇଥିଲା। ତ ଏଇଟା ଏବେ ତାର ଶୋଇବା ଟାଇମ୍। ତ ଏବେ ଅଙ୍ଗନବାଡ଼ି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଯାଉଁ କାଣା କାମ ଅଛି ଆଉ କେତେ କାଣା କାମ ଅଛି, ଫଟାଫଟ ସେ କାମ କରିଦେଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି ନା। ତ ଯାଉଛ ଦେଖ ସାଙ୍ଗମାନେ, ଏଇଟା ଅଙ୍ଗନବାଡ଼ି ପହଞ୍ଚିଗଲୁ ବର୍ତ୍ତମାନ। ଓ ସବୁଦିନ ରହୁଛି। ହଁ, କାର୍ଡ଼କେ ତ କାର୍ଡ଼କେ ମୁଇଁ ଆରଥର ବି ଭୁଲିଥିଲି, ଏବେ ବି ଆଜି ଭୁଲିଗଲି। ଠିକ୍ ଅଛି। ଆସିକି ଭାଗିଦେଲା ଆମେ ଆଜି। ହଁ ତ ସବୁ, ହଁ ତ। ଚલો। ହଁ।
ହଁ, ଆମର ଅଛି। ହଁ। ତ ଫ୍ରେଣ୍ଡସ୍, ଆମର କାମଟା ଫଟାଫଟ ସେ ସରିଗଲା, 10 ମିନିଟର କାମ।
ଖାଲି ମାମାକେ ଆଉ ମାକେ ଓଜନ କଲା, ମାମାକେ ଆଉ ତା ମାକେ ଓଜନ କଲା ଥିଲା। ତ ଓଜନ କାମ ସରିଗଲା ଆଜି।
ଆକ୍ଚୁଆଲି ଆମକୁ ନାଇଁ ଡକେଇବା କଥା ହିଁ ନାଇଁ ଡକେଇବା କଥା, କାହିଁକି ଆମେ ଯାଇକି ଆମ ଗାଁ ଅଙ୍ଗନବାଡ଼ିରେ ତ ଓଜନ କରିକି ଆସୁଛୁ ନା, ଯେ ଏନ୍ଏମ୍ ଦିଦି କହିଲେ ବିଶ୍ୱାସ ନାଇଁ କରବେ କହିକି କହିଲେ ବେଳକୁ ପୁଣି ଆମେ ଆସିଲୁ। ଆଉ ଆର ମାସଠୁ ଆମେ ଯେଉଁ ଆମ ଗାଁ ମୁଟୁମୁଣ୍ଡା, ନେକ୍ସଟ ଭିଡ଼ିଓ ଯେ ଆମର ଦେଖିଛ ସେ ଜାଣିପାରିଥିବ କି ଯେ ସେଇ ଆମ ଗାଁର ଅଙ୍ଗନବାଡ଼ି କେଉଁଠି ଅଛି। ତ ହେନୁ ଆମେ ସବୁ ବର୍ଷ ସବୁଥର ମାନେ ଓଜନ କରିବୁ ମାସକୁ ମାସ, ତାପରେ ଓଜନ ହାଇଟ୍ କରାଯିବ। ଆଉ ମାମାକୁ ଦେଖ, ମାମା ଏବେ ଶୋଇ ପଡୁଛି।
ତା ଦିଦି ମାନଙ୍କ ଯାଇଥିଲା।
ତମେ ତ ସୁଟ୍ ନାଇଁ କରଲ, ଦିଦି ମାନଙ୍କ ଯାଇଥିଲା ଟା।
ତ ସାଙ୍ଗମାନେ, ଆମେ ଅଙ୍ଗନବାଡ଼ିରୁ ଘରକୁ ଆସିକି ପହଞ୍ଚିଗଲୁ। ଆଉ ଦେଖ, ମାମା ପାଇଁ କାଲି ମା ଯାଇଥିଲେ ବର୍ଥଡେ, ଆମ ଗାଁରେ ଗୋଟେ ଛୁଆର ବର୍ଥଡେ ଥିଲା, ତ ସେଇଠୁ ଗୋଟେ ବେଲୁନ ଧରି ଆସିଛନ୍ କେତେଟା। ସେ ଶାଢ଼ୀ ପିନ୍ଧିକି ଘରୁ ଆସିକି ରେଡ଼ି ହେଇଗଲା ଦେଖ। ଆଉ ଏବେ କାହିଁ ଯିବାର ନାଇଁ ନ, ତଥାପି ସେ ଶାଢ଼ୀଟା ନୂଆ ଶାଢ଼ୀ ଆଣିଛି, ତ ନୂଆ ଶାଢ଼ୀ ସେ ପିନ୍ଧିକି ଏବେ ବାହାରିଗଲା। ତ ତାଙ୍କ ଶାଢ଼ୀ କେମିତି ଲାଗୁଛି ଆଉ ରୁବି କେମିତି ଶାଢ଼ୀ ଲାଗୁଛି କମେଣ୍ଟ କରିକି ଜଣେଇବ ଟିକେ।
କମେଣ୍ଟ କର, ମୁଇଁ ପିନ୍ଧି ଜାଣିଛି କି ନାଇଁ କମେଣ୍ଟ କରିକି କୁହ।
ହଁ, ସେ ଆକ୍ଚୁଆଲି ସେ ଆଘ ଶାଢ଼ୀ ପିନ୍ଧୁନଥିଲା, ସେ ଡ୍ରେସ୍ ପ୍ରାୟ ଡ୍ରେସ୍ ପିନ୍ଧୁଥିଲା, ତ ସେଥିପାଇଁ ସେ ଶାଢ଼ୀ ଏତେ ପିନ୍ଧୁନଥିଲା। ସେଥିପାଇଁ ଶାଢ଼ୀ ପିନ୍ଧି ସେ ଭଲସେ ଜାଣିନଥିଲା, ତ ସେ ଶିଖିଛି, ନୂଆ ଶିଖିଛି, ତ ସେ ଏବେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କଲାନ। ତ ଦେଖ ଶାଢ଼ୀରେ କେମିତି ଲାଗୁଛି।
କେମିତି ଲାଗୁଛି ଟିକେ ତମେ କମେଣ୍ଟ କରିକି ଜଣେଇବେ ହେଲେ ସିନା, ଆଉ ମୁଇଁ କେମିତି କହିବି ମୁଇଁ କେମିତି ଲାଗୁଛି ଟା।
ତ ମା ଆଉ ରୁବିର ବୁଦ୍ଧି ଦେଖ ସାଙ୍ଗମାନେ, କାହିଁକି ନା ଅଙ୍ଗନବାଡ଼ି ନେଇଥିଲୁ, ସେଠି କ୍ଲିୟର ଓଜନ କରା ନାହିଁ ବୋଲି କହୁଛନ୍, ଆଉ ଏଇଟା କେମିତି ଓଜନ କରାଲି ବ୍ୟବସ୍ଥା କରାହଉଛି ଦେଖ। ତ ଅଗରା ଓଜନ ମେସିନ୍ ଉପରେ ତଗରା ମଡ଼େଇକି ମାମା କେବେ ବସେଇବେ ହେନେ, ତାପରେ ଓଜନ କରା ବୁଦ୍ଧି ଦେଖ ଏମାନଙ୍କ।
ହେଟା ଅଛି 734 ନା?
ଦେଖ ଏଇଟା କେମିତି ମାନେ ପ୍ଲାନିଂ କରୁଛନ୍ ମାମାକୁ ଓଜନ କରିବା ଲାଗି।
ଶୁଣୁ ଶୁଣୁ ମାମା।
ତ ତଗରାକୁ ଓଜନ କରାହଉଛି, 734 ଗ୍ରାମ ଅଛି ତଗରା ଆଉ କମ୍ବଲ। ତ ମାମା କେତେ ହଉଛି ଦେଖମା। ଘେଚା ଘେଚା ମୁର୍ଗବା ମୁଡ଼କେ ଭିତରେ କର, ମୁଡ଼କେ ଭିତରେ କର, ଆଉ ଟିକେ। ହଁ, ହେଇଗଲା। ମାମାକୁ ଦେଖ, ମାମାକୁ ଦେଖ, ମାମାକୁ ଦେଖ। ମାମା ହସୁଛି। 6 କିଲୋ।
6 କିଲୋ 30, ହଁ, ହିଲୁଛେ ନା ସେଥି।
6 କିଲୋ ଅଛି।
1 କିଲୋ କମ କି ନାଇଁ, 6 କିଲୋ ଅଛି ଥିବା ନାଇଁ, ମାନେ ଏତେ 700 ତ ଇଟା ଆଉ ହେ ତଗରାଟା 734 କି କେତେ ହେଟା?
ମାନେ 5 କିଲୋ 800 900 ଥିବା ମାମା, ହେଲା?
ହଁ, 5 କିଲୋ 800 900।
ନାଇଁ, 5.5 କିଲୋ ଏମିତି ଥିବା।
ହଁ, 5.5 କିଲୋ ଅଧିକା ଅଛି ପରେ।
ହଁ, 5.5 କିଲୋ ଅଧିକା ଥିବା।
5 କିଲୋ। ତାଙ୍କର ମସିନ୍ ଖରାପ ଅଛି।
ମସିନ୍ ବନ୍ଦ କର।
ଆରେ ଲାଙ୍ଗଟା ଓଜନ ହେ ବାବୁ। ଅନ୍। ତ ଫ୍ରେଣ୍ଡସ୍ ଦେଖ, ଆମେ ପଳେଇ ଆସିଛୁ ମାଟି ନେବାର ଲାଗି କେତେ ଜଙ୍ଗଲ ଭିତରକେ। ଦେଖିପାରୁଥିବ ଜଙ୍ଗଲ ଅଛି, ଆଉ ରାଜେଶ ପୁରା ଡ୍ରାଇଭ୍ କରିକି ଚାଲୁଛନ୍ ଆଗ ଆଡ଼େ।
ପୁରା ସାଙ୍ଗ ଅଫରୋଡିଂ ଅଛି। ଆସିଲା ବେଳେ ଗଲା ବେଳେ ଦେଖେଇବି କେନ୍ତା ଅଫରୋଡିଂ ଅଛି। ଏ ଦେ ଦେ ଦେ।
ଆମେ ପହଞ୍ଚିଗଲୁ ସ୍ପଟରେ, ଯେ ସ୍ପଟଟା ଏଇ ମାନେ।
ଉତରିଗଲା ଦେଖ। ବ୍ୟାଗଟା ଉତରିଗଲା ଦେଖ ଅଟୋମେଟିକ।
ଅଟୋମେଟିକ ବେଗ ବି ଜାଣିଦେଲା ଏଇଠାନେ ଆମର ମାଲିକ ମାନେ ଏଇଟା ଠିଆ କରବାର ଅଛି କହିକି କି କାଣା। ତ ଫାଷ୍ଟ ଗାଡ଼ିଟା ବ୍ୟାକ୍ ହେଇଯାଉ। ତ ଦେଖ, ଆମେ ପହଞ୍ଚି ଯାଇଛୁ ସ୍ପଟ ଜାଗାକୁ।
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଏଇ ଜାଗାରେ ମାଟି ନେବା ଲାଗି, କାହିଁକି ନା ଆମ ଘର ଟିକେ ଲିପା ଛୋପା କରିବାର ଅଛି। ତ ଆମେ ପଳେଇ ଆସିଛୁ ଏଇ ଜାଗାରେ। ମାଟି ଟିକେ ନାଇଁ ଫାଟେ କହିସନ୍, ତ ସେଥିଲାଗି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାକୁ।
ଲୋକ ବି ନେଇଛନ୍ ଇନୁ ମାଟି। ଦେଖ, ଇନୁ ନେଇଛନ୍, ତାପରେ ଏ ଏଇଠାନୁ ବି ନେଇଛନ୍।
ହଁ।
ଦେଖ କେମିତି ଦେଖା ଇଆଡ଼େ ମୋର। ହଁ, ମୁଇଁ ଚିହ୍ନି ଦେଲି।
ତମେ ଚିହ୍ନିଛ ଏଇଟା? କାଣା କହ ତ?
ଇଟା କୁସନା ବାଲା ଏଥି ମେଡିସିନ।
ବିରବୁଲା।
ହଁ, ଦେଖ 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 ଦେଖ, ଦେ ଇଆଡ଼େ ଦେଖାଅ। ଦେଖ ସାଙ୍ଗମାନେ, କିଏ ଦେଖିଛ କି ନାଇଁ, ଚିହ୍ନିଛ କି ନାଇଁ ଯେ ଇଟା ହେଉଛି, ଇଟା ଯେ କୁସନା ତିଆରି କରସନ୍ କି ନାଇଁ, ହେଇଥିରେ ଇଟା ମେଡିସିନଟା ପକାଯିସି।
ଏଇ ମେଡିସିନଟା।
ହଁ ନା, ତାର ମାନେ କୁସନା ଏଥିରେ କିଛି ଖରାପ କେମିକାଲ ୟୁଜ କରା ନାଇଁ ହୁଏ, ସେ ଜଙ୍ଗଲର ଜଡ଼ିବୁଟି ୟୁଜ କରାହେସି ଘରେ ଚଲେ।
ସବୁ
ଏଇଟା ଚାଉଳ ଚୁନାରେ ଗୋଲ ଗୋଲ କରିକି ହେଟାକୁ ମିଶେଇକି ଗୋଲ ଗୋଲ କରିକି ବନେଇସନ୍ ହେଟାକୁ ସେ ମେଡିସିନ ଯେନ୍ଟା କି କୁସନାରେ ପଡ଼ସି। ବର୍ତ୍ତମାନ ପାଖେ କେତେ ଜଙ୍ଗଲ, ଆମେ ଜଙ୍ଗଲ ପାଖରେ ପୁରା ପହଞ୍ଚି ଯାଇଛୁ କହିଲେ। ମୌସମ ବି କେମିତି ମସ୍ତ ଅଛି ଦେଖ। ହଁ, ଟିକେ ବୁଲେଇକି ଦେଖେଇଦେବି ସାଙ୍ଗମାନଙ୍କୁ ଆମ ଜଙ୍ଗଲ। ତ ଦେଖ ଫ୍ରେଣ୍ଡସ୍, ଏବେ ଆମର ମାଟି କୁଡ଼ା ସରିଗଲା। ରାଜେଶ ଅଲରେଡ଼ି ଏଖେନ୍ ମାଟିକୁ ରଖବାର୍ ଲାଗି ସ୍କୁଟିକୁରେ ଆଘ ବେଗଟାକୁ ଲଦି ଦେଲେ, କାହିଁକି କି ପରେ ପାରମୁ ନାଇଁ ପାରମୁ କହିକି ଭରବାରେ ଲାଗି ଯାଇଛନ୍। ତ ଫ୍ରେଣ୍ଡସ୍, ଆମେ ମାନେ ଜଙ୍ଗଲରେ ବହୁ ଏଥି ଧାନ କଟା ଚାଲୁଛି, ତ ହାତୀ ବହୁତ ପଶି ଯାଇଛନ୍ କି ନାଇଁ, ହେଥିଲାଗି ଟିକେ ଆସବାର୍ ଲାଗି, ଜଙ୍ଗଲ ପାଖକୁ ଆସବାର୍ ଲାଗି ଡର ଲାଗ୍ସି। ଗୋଟେ ଡାଲଟେ ପଡ଼ିଗଲା ଯେ ମୁଇଁ ପୁରା ଥରଥର ହେଇଗଲି, ତ ଡର ଲାଗିଗଲା। ତ ମୁଇଁ ହେଟା କହୁଛେଁ ରାଜେଶକୁ, ଜଲ୍ଦି ଜଲ୍ଦି କରୁ ଆଉ ପଲଉ କହୁଛେଁ। ବେଶୀ ଦୂରିଆ ନାଇଁ ନା, ଗାଁଠୁ ପାଖରେ ଅଛି ନା, ହଁ କି ନାଇଁ? ଦେଖ ନା।
1 କିଲୋମିଟର।
1 କିଲୋମିଟର ତ ରାସ୍ତା ଏଇଠୁ ପାଖେ ଅଛି, କିନ୍ତୁ ଜଙ୍ଗଲ ଅଛି।
ଗୋଟେ ନୁ ବେଶୀ ହେବା, 1.5 କିଲୋମିଟର ଖଣ୍ଡେ ହେବ ଘରନୁ। ତ ଫ୍ରେଣ୍ଡସ୍ ଦେଖ, ଆମ ସାଙ୍ଗରେ ମୁନା ବି ପଲେଇ ଆସିଛେ। ଆଉ ମାଟି ଭରବାର ଯେତିକି ଥିଲା ସବୁ ଭରିଦେଲୁ। ମୁନା ତ ଦୁଇଟା ବସ୍ତା ଆଣିଥିଲା, ଆମେ ଦୁଇଟା ବ୍ୟାଗ୍ ଆଣିଛୁ। ତ ଆମେ ଏଇ ବ୍ୟାଗ୍ରେ ଅଧା ଅଧା ନେଉଛୁ, ତ ଏତିକିରେ ହେଇଯିବା, ନହେଲେ ଆଉ ଦିନେ ଆନି ଆସି ହେବା। ତ ଆମେ ଏବେ ଯାଉଛୁ ଘରକେ। ଆଉ ମାଟି କୁଡ଼ା ଯେତିକି ଥିଲା ସରିଗଲା, ତ ଆମେ ଯାଉଛୁ ଘରକେ ଏବେ। ଆଉ ବାପରେ, ମାଟି ଭଲ ନାହିଁ ନିଆ କିନେ ଗାଇସ୍, ଗୋଟେ ପାତା ଇଏ ମାଟି ନାହିଁ।
କଣଟା ଅଛି?
ଏଇ ଆପଣଙ୍କ ପେଖନ୍ ଟିକେ ଢୋଳା ନେଇ ଯାଇ ଆମର କहाँ ଯାଇ ବସି ଦେଖ ଟିକେ, ବହୁତ ଓଜନ ହେଇଗଲା। ଗାଡ଼ି ତ ବ୍ୟାଟେରୀ ଷ୍ଟାର୍ଟ ହେଇଗଲା। ଆମର ଗାଡ଼ି ଯାଉଛି ଦେଖବାର ଅଛି ଖାଲି।
ଆରାମସେ ଧନ, ପଡ଼ି ହେଇଯିବା, ନହେଲେ ଗୋଡ଼ ହାତ ଭାଙ୍ଗିଯିବା ଦୁଇ ଜଣଙ୍କର। ଓ।
हियाँ सामरी होई ने बे ए रोड़े रोड जाके पड़ी। हियाँ तो नहीं जाई हमार गाड़ी जाई, लेकिन एकला गेले जाके और एखन के हिट जाके पड़ी। और गाड़ी ଲାଗୁଛେ, ଗାଡ଼ିର ପାୱାର ଅଛି। ଏତ୍କି ମାଟି ଲୋଡ କରିକି ରାସ୍ତା ଅଛି ତ।
ଇ ଯେ ରାସ୍ତା ଧନ, ଦେଖିନି ପାରିଲ ରାସ୍ତା କି କାଣା? ଏଇଟା ରାସ୍ତାଟା। ହଁ, ମତେ ଡାଉଟ ଲାଗୁছে, ହେ ଠାନେ ଗୋଟେ ନାଲ ଟାଇପର ଅଛି ନା, ହେ ନେ କେନ୍ତା ଅଛି?
ଟିକେ କାଁ ଅଛି?
ହଁ, ଏନେ ଟିକେ ଉତରି ପଡବାର ଲେଖା ଲାଗୁଛି। ଓ, ନାଇଁ ପଡ଼େ। ତ ଦେଖ ଫ୍ରେଣ୍ଡସ୍, ରାସ୍ତା ଏଇଟା ରାସ୍ତା। ତ ମତେ ଏମାନେ ଉତରେଇ ଦେଲେ ରେ। ଚାଲ। ଇଏ ବଢିଆ ତାର ଗାଡ଼ି ବନିଛେ। ଏଇ ଏ। ତ ଏଇ ଜାଗାଟା ଟିକେ ଠିକ୍ ନାଇଁ ଥିଲା ତ। ମୁଇଁ ତ କହିଲି ଫାଷ୍ଟରେ ଇ ରାସ୍ତାଟା ଠିକ୍ ଥିବା କହିକି। ହଁ, ଏଇ ରାସ୍ତା ଟିକେ ଭଲ ଅଛେ। ଏଇଟା ଦେଖ ତ, ଏମିତି ଜାଗା। ଚଲ ଚଲ। ଆଉ ଟିକେ ଇଆଡ଼େ ହେବା। ହେଇଗଲା। ଇଠାନେ ଇନେ ତ ପାଖେ ନା ରେ କ୍ୟାମ୍ପ ନେ। ଇନେ ନା ପୁରା ପାଖେ ହେଇଥିତା ନା। ତ ରାଜେଶ ଯାଉଛନ୍ ରାସ୍ତା ଦେଖି, ଯଦି ଇନେ ହେବ ହେଲେ ପାଖେ ପାଖେ ହେବା କହିକି। ନା, ଏଇଟା ଯିବାର ଲାଗି ଯାଇଛେ, ଅଧା ଦୂର ହେଇଛେ। ଦେଖ ରାସ୍ତା ଏନ୍ତା, ଏଇଟା ଟ୍ରାକ୍ଟର ସବୁ ଏମିତି କରିଛି, ନହେଲେ ଏଇଟା ଭଲ ରାସ୍ତା ଥିଲା ନାଇଁ। ଇ ସୋଚରେ ପଡି ଯାଇଛନ୍ କି ଯେ ଇ ରାସ୍ତାରେ ଯିମା କି ନାଇଁ କହିକି। ଧନ, କାଣା କହୁଛ?
ଆମର ସ୍କୁଟି ନା, ହେଟା ହେଭି ଡ୍ୟୁଟି ହେ, ହେଟା ହେଭି ଡ୍ୟୁଟି ଭାଗି ଦେବା। ପତଲା ଅଛି ନା, ଆମରଟା ଚଉଡ଼ା ଅଛି।
ଦେଖ ରାସ୍ତାରେ କେମିତି ହେଇଛି। ଏମିତି ରାସ୍ତାରେ ଗାଡ଼ି ଆଣବାଟା କମ୍ ଆଏ, ଏଥିରେ ପୁଣି ଅଛି। ରାସ୍ତା ବନେଇଦେଲା। ଓ, ଏମିତି ଅଛି, ହେଲେ ଏମିତିରେ କେମିତି ପାର ହେବ? ଆଡ଼େ ଦେଖ, ଆଜ୍ଞା ଆନୁଛନ୍ ପୁରା ଗାଡ଼ିକେ ଧୀରେ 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 ଧୀରେ।
ରାସ୍ତା ବନାଉଛି ଏଇଟା ମାନେ। କେନ୍ତା ଅଫରୋଡିଂ ଆନୁଛ କହିକି।
ବସ୍ତାଟା ନାଇଁ ପଡୁ, ଖାଲି ପଡ଼ିଯିବ ପଡ଼ିଯିବ ଲେଖା ଲାଗୁଛେ। ପୁରା ରାସ୍ତା ବନେଇଦେଲା ଆମନା।
କେନ୍ତା ଲାଗଲା ଜାଣିଛ?
ହଁ।
କେନ୍ତା ଲାଗଲା ଜାଣିଛ?
କେନ୍ତି?
ଲଦାଖରେ ଗାଡ଼ି ଚଲାଉଛେ ଲାଗଲା।
ଲଦାଖ, ଲଦାଖ ତୁମର।
ପୁରା ମଜା ଆସିଗଲା ସାଙ୍ଗମାନେ, ପୁରା ବାଇକ୍ ନୁହେଁ ତ ସ୍କୁଟି ଚଲେଇବା ଲାଗି ପୁରା ମଜା ଆସିଗଲା। ଏମିତି ହେବାର କଥା ରୋଡ, ତାପରେ କି ମଜା ଏଟା ଆସି। ଆସ, ବସ ବସ ଭାଇ। ଟେଢ଼ା ବସ।
ଏଇଠାନୁ ପୁରା ହେଆଡ଼େ ପୁରା ମସ୍ତ ଦେଖାଯାଉଛି। ଏଇ ଦେଖ, କେତେ ବଢିଆ ଦେଖାଯାଉଛି ହୋ ଏଇ ମେଘଟା। ତ ଆମର ଗାଡ଼ି ଏখাନ ଚାଲଲା, ଚାଲ ଆମେ ନା।
ତମକେ ଭଲ ଲାଗିନି?
ହଁ, ମୁଁ ବନି ଯାଇଛେ, ତମେ ଆରାମସେ ନେବ। ତମକେ ବନୁଛି କୁହ।
ଚାଲ ଚାଲ ଜଲ୍ଦି ଯା।
ମୋ ନାନା ଯଦି ତେଲ ସରିଥିବା ତେଲ ସରି। ତ ଫାଇନାଲି ଆମେ ରୋଡ ପହଞ୍ଚି ଗଲୁ। ତ ସେ ଲୋକଟା ଆମକୁ ଦେଖିକି ଠିଆ ହେଇଗଲା। କାଁ